Everyone, welcome to this video. ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅଲ୍ଟିମେଟ୍ ବିଜନେସ୍ ଡୋମିନେଟରର ଫିଚର୍ସ ଆଉ ବେନିଫିଟ୍ ବାବଦରେ କହିବି। ସୋ ଚାଲ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ଅଲ୍ଟିମେଟ୍ ବିଜନେସ୍ ଡୋମିନେଟର। ଏଇଟା ହେଉଛି ପ୍ରଡ଼କ୍ଟ ପେଜ୍ଟା। ଅଲ୍ଟିମେଟ୍ ବିଜନେସ୍ ଡୋମିନେଟର ହେଉଛି ଗୋଟେ କ୍ଲାଉଡ୍ ବେସ୍ଡ ୱେବସାଇଟ୍ ଆପ୍ଲିକେସନ୍ ବା ୱେବସାଇଟ୍, ଯେଉଁଟା ସ୍ପେସିଫିକାଲି ଡିଜାଇନ୍ କରାହେଇଛି କି ଆପଣଙ୍କର ବିଜନେସ୍ର ପ୍ରଫିଟ୍କୁ ବଢ଼ାଇବା ପାଇଁ। ଆପଣ ଯେମିତି କଷ୍ଟମର ଅଧିକା ବଢ଼ିବେ, ଅଧିକା ଆପଣଙ୍କର ସେଲ୍ ହେବ, ଅଧିକା ଆପଣ ବିଜନେସ୍ ପପୁଲାର ହେବ, ଫ୍ୟୁଚର ସିକ୍ୟୋର ରହିବ, ଗୁଗୁଲକୁ ଆସିପାରିବ, ଆପଣ ଆରାମସେ ସବୁ ପ୍ରକାର ଡିଜିଟାଲ ମାର୍କେଟିଂ ଯେମିତି କରିପାରିବେ, ଆଉ ବିଜନେସଟା ପୁରାପୁରି ଲାଇଫ୍ ଟାଇମ୍ ଯାଏଁ ଚାଲୁଥିବ, ସେଇ ଅନୁଯାୟୀ ସଫ୍ଟୱେର୍ ବା ୱେବ୍ ଆପ୍ଲିକେସନ୍ ବା ୱେବସାଇଟ୍ଟା ତିଆରି କରାଯାଇଛି। ଏଇଟା ନା ଏଇଥିପାଇଁ ଅଲ୍ଟିମେଟ୍ ବିଜନେସ୍ ଡୋମିନେଟର ଦିଆହେଇଛି କି ପୁରା ସବୁ ପ୍ରକାର ଯେଉଁ ଯେଉଁ ଫିଚର୍ ମାନେ ଦରକାର ଗୋଟେ ବିଜନେସ୍କୁ ଅନଲାଇନ୍ ସକ୍ସେସ୍ କରିବା ପାଇଁ, ସବୁ ଫିଚର୍ ଆଥିରେ ରେଡ଼ି ହେଇକି ଅଛି। ଜଷ୍ଟ ଆପଣ ତାକୁ ୟୁଟିଲାଇଜ୍ କରିବା ଅଛି, ଆଉ କିଛି ନାହିଁ। ଓକେ, ସୋ ପ୍ରଥମେ ଆର କିଛିଟା ଆପଣଙ୍କୁ ଡିମୋ ଦେଖେଇବି। ଓକେ, ଆପଣ ଏଇ ପ୍ରଡ଼କ୍ଟ ପେଜ୍ ଯାଇକି ଯାଇପାରିବେ, ଆମ fathertech.netକୁ ଯିବେ, ପ୍ରଡ଼କ୍ଟସ୍ ଯିବେ, ସେଇଟା ଆପଣ ପାଇପାରିବେ। ଦେଖିବା ଡିଟେଲଟା ବି ପଢ଼ି ପ୍ରଡ଼କ୍ଟ ପେଜ୍ଟା ଦେଖିପାରିବେ। ମୁଁ ଏବେ ଆପଣଙ୍କୁ ତାର ଡିମୋ ଦେଖାଉଛି, କେତେଟା ଡିମୋର କେତେଟା ଫିଚର୍, କେତେଟା ବେନିଫିଟ୍ ବାବଦରେ ଆପଣଙ୍କୁ ଦେଖିବ ଏଇନା। ସୋ ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣ ସେ ଏଇଠି ଆପଣ ଯଦି ପ୍ରଡ଼କ୍ଟ ପେଜ୍ରେ ଥିବେ ନା, ସୋ ଏଇଠି କ୍ଲିକ୍ କରିକି ଯାଇପାରିବେ। "Click here to see your demo" ଲେଖା ହେଇଛି। ବା ସପୋଜ୍ ଆପଣ ଯଦି ତଳକୁ ଟିକେ ଆସିବେ, ଏଇଠି ପାଇପାରିବେ ଡିମୋ। ଦେଖନ୍ତୁ, ଏଇଠି କ୍ଲିକ୍ କରି ଡିମୋ ପେଜ୍କୁ ଆସିପାରିବେ। ଓକେ, ଡିମୋଟା ମୁଁ ଆପଣ ସେଇ ଡିମୋରୁ ଦେଖାଉଛି ଆପଣଙ୍କୁ। ଏଇଟା ଡିମୋ ଦେଖନ୍ତୁ। କରେଣ୍ଟଲି ୟୁବିଡ଼ିଟା ଅଲ୍ଟିମେଟ୍ ବିଜନେସ୍ ଡୋମିନେଟର ବା ସର୍ଟରେ କହିଲେ ଆପଣ ୟୁବିଡ଼ି କହିପାରିବେ। ତାର ଦୁଇଟା ଇଣ୍ଡଷ୍ଟ୍ରି ପାଇଁ ଡିମୋ ରେଡ଼ି ହେଇଛି। ଗୋଟେ ହେଉଛି ଫ୍ୟାସନ୍ ଇଣ୍ଡଷ୍ଟ୍ରି, ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି। ପରେ କା ଆହୁରି ଡିମୋ ରେଡ଼ି ହେବ, ଯେମିତିକି suppose furniture store, shoe store, jewellery ଇତ୍ୟାଦି ଇତ୍ୟାଦି ସବୁଥିରେ ଡିମୋ ରେଡ଼ି ହେବ। କରେଣ୍ଟଲି ଆର ଡିମୋ ରେଡ଼ି ଅଛି। ମୁଁ ତେଣୁ ଆ ବାବଦ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ କନସେପ୍ଟଟା ସବୁ ସିମିଲାର ହେବ, ବୁଝିପାରିଲେ? ସବୁ କନସେପ୍ଟଟା ଯେଉଁ ପ୍ରମୋସନ୍ ଆପଣ ଯଦି ୱେବସାଇଟ୍ର କନସେପ୍ଟଟା ସବୁ ଜେନେରାଲି ସେମ୍ ରହିବ। ମୁଁ ତେଣୁ ତାର ଡିଫରେଣ୍ଟ ଡିଫରେଣ୍ଟ ଡିମୋ ଦେଖାଉଛି। ସୋ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଯାଉଛି, କରେଣ୍ଟ ଶାଢ଼ୀ ଷ୍ଟୋର ଡିମୋ, ଗୋଟେ ଓମେନ୍ସ କ୍ଲଥିଂ ବା ଲେଡ଼ିଜ୍ ଗାର୍ମେଣ୍ଟର ଡିମୋ, ଜେଣ୍ଟସ୍ କ୍ଲଥିଂ ବା ମେନ୍ସ କ୍ଲଥିଂ ବା ଜେଣ୍ଟସ୍ ଗାର୍ମେଣ୍ଟର ଡିମୋ। ଏଇଠି କ୍ଲିକ୍ କରି, ଏଇଠି ଯଦି କ୍ଲିକ୍ କରିବେ ନା, ସେ ଡିମୋ ପଳେଇ ଆସିବ। ଏଇଠି କ୍ଲିକ୍ କଲେ ସେ ଶାଢ଼ୀ ଷ୍ଟୋର ଡିମୋ ପଳେଇ ଆସିବ। ଏଇଠି କ୍ଲିକ୍ କଲେ ସେ ଫ୍ୟାସନ୍ ଷ୍ଟୋର ଡିମୋ ପଳେଇ ଆସିବ। ଏଇଠି କ୍ଲିକ୍ କଲେ ସେ ଯେଉଁ ଜେଣ୍ଟସ୍ ମେନ୍ସ କ୍ଲଥିଂ ବା ଜେଣ୍ଟସ୍ ଗାର୍ମେଣ୍ଟ ଷ୍ଟୋର ଡିମୋ ପଳେଇ ଆସିବ। ଏଇଠି କ୍ଲିକ୍ କଲେ ୟୁନିଭର୍ସାଲ କ୍ଲଥିଂ ବା ଯେଉଁ ଷ୍ଟୋରରେ ମେନ୍, ଓମେନ୍, କିଡ୍ସ ସମସ୍ତ ଡ୍ରେସ୍ ସେଲ୍ କରନ୍ତି, ତାର ଡିମୋଟା ପଳେଇ ଆସିବ। ସେମିତି ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଏଇଠି କ୍ଲିକ୍ କଲେ, ଯଦି କ୍ଲିକ୍ କରିବେ ଏଇଠି ନା, ଗୋଟେ ଅଲରେଡ଼ି ଖୋଲିକି ରଖି ଯଦି କ୍ଲିକ୍ କରୁନି, କ୍ଲିକ୍ କଲେ ମୋବାଇଲ ଷ୍ଟୋର ଡିମୋ ପଳେଇ ଆସିବ। ଏଇଠି କ୍ଲିକ୍ କଲେ କମ୍ପ୍ୟୁଟର ଷ୍ଟୋର ଡିମୋ ପଳେଇ ଆସିବ। ଏଇଠି କ୍ଲିକ୍ କଲେ ଯଦି ଆପଣଙ୍କ ହୋମ୍ ଆପ୍ଲାଏନ୍ସ ଷ୍ଟୋର ଅଛି କେଉଁଟା, ତାର ଡିମୋ ପଳେଇ ଆସିବ। ଏଇଠି କ୍ଲିକ୍ କଲେ ଯେଉଁ ଯଦି ଆପଣ ଷ୍ଟୋରରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମାନ ବିକୁଛନ୍ତି, ସ୍ମାର୍ଟଫୋନ୍, କମ୍ପ୍ୟୁଟର୍ସ, ହୋମ୍ ଆପ୍ଲାଏନ୍ସ, ତାହେଲେ ତାର ଡିମୋ ପଳେଇ ଆସିବ। ଆପଣଙ୍କୁ ଡିମୋର ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ ଷ୍ଟୋର ଡିମୋ। ଓକେ, ଆଉ ନାଁ ଖାଲି ଦିଆହେଇଛି ଅମ୍ବିକା ଶାଢ଼ୀ। ଆପଣ ଯେଉଁ ବି ନାଁ ଥିବ, ସେଇଟାରେ ଆପଣ ଷ୍ଟୋରକୁ ତିଆରି କରିପାରିବେ। ଏଇଟା ଡିମୋ ଗଲା, ଶାଢ଼ୀ ଷ୍ଟୋର ଡିମୋ ଗଲା, ଏଇଟା ଗଲା। ସେମିତିଆ ଏଇଟା ହେଉଛି ଆମ ଲେଡ଼ିଜ୍ ଗାର୍ମେଣ୍ଟ ବା ଓମେନ୍ସ କ୍ଲଥିଂର ଡିମୋ। ଦେଖନ୍ତୁ, ଏଇଟା ଓମେନ୍ସ କ୍ଲଥିଂର ଡିମୋ, ଏଇଟା ଓମେନ୍ସ କ୍ଲଥିଂର ଡିମୋ, ଏଇଟା ଓମେନ୍ସ କ୍ଲଥିଂର ଡିମୋ ଗଲା। ହେଲା, ଆପଣ କ୍ଲିକ୍ କରିକି ସେ ଯେଉଁ ଲିଙ୍କ୍ ଦେଖିଲେ ନା, ଏଇଠି କ୍ଲିକ୍ କରିକି ନିଜେ ଆରାମସେ ଫୁର୍ସତରେ ପୁରାପୁରି ସବୁ ଡିମୋକୁ ପୁରାପୁରି ଦେଖିପାରିବେ, ସବୁ ଡିମୋକୁ ଦେଖିପାରିବେ। ଓକେ, ସେମିତି ଏଇଟା ହେଉଛି ଜେଣ୍ଟସ୍ ଗାର୍ମେଣ୍ଟ ବା ମେନ୍ସ କ୍ଲଥିଂ ଷ୍ଟୋର ଡିମୋ। ଦେଖିଲେ ଡିମୋ, ଦେଖନ୍ତୁ ଏଇଟା ଡିମୋ। ସେମିତିଆ ଏଇଟା ଆଉ ଗୋଟେ ଦେଖ, ଏଇଟା ହଁ, ଏଇଟା ଖୋଲା ହେଇକି ଅଛି ଏଇଟା। ୱାନ୍ ସେକେଣ୍ଡ, ଏଇଟା ଦେଖୁଛି ଆପଣ ଯେଉଁ କହୁଥିଲେ ୟୁନିଭର୍ସାଲ କ୍ଲଥ୍ ଷ୍ଟୋର, ଆପଣ ଯଦି ଷ୍ଟୋରରେ ମେନ୍, ଓମେନ୍, କିଡ୍ ସମସ୍ତଙ୍କ ଡ୍ରେସ୍ ସେଲ୍ କରନ୍ତି, ତା ଡିମୋ ଏଇଟା, ତା ଡିମୋ ଏଇଟା। ସେମିତିଆ ସପୋଜ ଆପଣଙ୍କ ମୋବାଇଲ ଦୋକାନ ଅଛି, ମୋବାଇଲ ଷ୍ଟୋର ଡିମୋ ଦେଖୁଛି ଆପଣଙ୍କୁ। ଏଇଟା ମୋବାଇଲ ଷ୍ଟୋର ଡିମୋ, ଏଇଟା ମୋବାଇଲ ଷ୍ଟୋର ଡିମୋ ଗଲା। ସେମିତିଆ ସପୋଜ ଆପଣଙ୍କର କମ୍ପ୍ୟୁଟର ଷ୍ଟୋର ଅଛି, ଓକେ, କମ୍ପ୍ୟୁଟର ଷ୍ଟୋର ଡିମୋ ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି କମ୍ପ୍ୟୁଟର ଷ୍ଟୋର ଡିମୋ ଗଲା। ସେମିତିଆ ଏଇଟା ସପୋଜ ଆପଣ ଯଦି ଇଲେକ୍ଟ୍ରୋନିକ୍ସ ଦେଖୁଛି, ଆଉ ଗୋଟେ ଦେଖୁଛି ଡିମୋ ଏଇଟା। ସପୋଜ ଆପଣଙ୍କ ହୋମ୍ ଆପ୍ଲାଏନ୍ସ ଷ୍ଟୋର ଅଛି, ବିଭିନ୍ନ ପ୍ରକାର ବିକୁଛନ୍ତି ହୋମ୍ ଆପ୍ଲାଏନ୍ସ, ଯେମିତି ଟିଭି, ଫ୍ରିଜ୍, କୁଲର, ଗ୍ରାଇଣ୍ଡର, ସେମିତିଆ ତାର ଡିମୋ ଦେଖନ୍ତୁ, ଏଇଟା ତାର ଡିମୋ ଗଲା। ସେମିତିଆ ସପୋଜ ଆପଣ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମାନ ବିକୁଛନ୍ତି, ସବୁ ପ୍ରକାର ସପୋଜ ବିକୁଛନ୍ତି ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଏସେସରିଜ୍, ଏଇ ହୋମ୍ ଆପ୍ଲାଏନ୍ସ, ତାର ଏଇଟା ହେଉଛି ତାର ଡିମୋ, ବୁଝିପାରିଲେ? ସୋ ଏଇଟା ସବୁ ଆପଣ ଡିମୋ ଦେଖିଲେ, ଆପଣ ସେ ନିଜ ପସନ୍ଦ ଅନୁଯାୟୀ ସେ ଡିମୋର କଲର୍, ନାଁ ଫାଁ ସବୁ ଫଟୋ ସବୁ ଚେଞ୍ଜ କରିପାରିବେ। ମେ ବି ଆପଣଙ୍କୁ ତାର ସ୍ପେସିଫିକ୍ ଫ୍ୟୁଚର, ସ୍ପେସିଫିକ୍ ବେନିଫିଟ୍ ଦେଖେଇବି। ମୁଁ ଆପଣଙ୍କୁ ଗୋଟେ ପର୍ଟିକୁଲାର ୱେବସାଇଟ୍ ଦେଖୁଛି, ସମସ୍ତ ସବୁ ସେମ୍ ରହିବ। ଗୋଟେ ପର୍ଟିକୁଲାର ୱେବସାଇଟ୍ରୁ ଷ୍ଟାର୍ଟ କରୁଛି। ଓକେ, ସେଇଟା ଶାଢ଼ୀ ଷ୍ଟୋର ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ହୋମ୍ ପେଜ୍। ହୋମ୍ ପେଜ୍ ମାନେ ହେଉଛି ଯେମିତି ସପୋଜ ଆପଣଙ୍କର ସପୋଜ ଆପଣ ଫିଜିକାଲ ଷ୍ଟୋର ଦୋକାନ ଅଛି, ଗୋଟେ ଅଫଲାଇନ୍ ଦୋକାନ ଅଛି, ଆପଣଙ୍କ ଷ୍ଟୋର ଗୋଟେ କେମିତି ବଢ଼ିଆ ଇଣ୍ଟ୍ରୋ ଥିବ ନା, ଭଲ ଗେଟ୍ ଥିବ, ଭଲ ଷ୍ଟାର୍ଟିଂର ଟେବୁଲ୍ ବସିଥିବ, ଭଲ ଭଲ ସାମାନ ସଜେଇକି ରଖିଥିବେ। ସେଇଟା ଆପଣଙ୍କ ଦୋକାନ ଗୋଟେ କଷ୍ଟମର ଆପଣଙ୍କ ଷ୍ଟୋରକୁ ଫାର୍ଷ୍ଟ ଟାଇମ୍ ଆସିବେ, ଦେଖିବ ଦୋକାନ ଦେଖି ଇମ୍ପ୍ରେସ୍ ହେବ ନା। ଷ୍ଟୋର ଫ୍ରଣ୍ଟ ଯେମିତି ଆପଣଙ୍କ ଦୋକାନର ଫ୍ରଣ୍ଟଟା, ସେମିତି ଅନଲାଇନ୍ରେ ଯଦି ଏଇଟା ୱେବସାଇଟ୍ ହେଉଛି ଅନଲାଇନ୍ରେ ଆପଣଙ୍କ ଷ୍ଟୋର, ମାନେ ଅନଲାଇନ୍ରେ ଗୋଟେ କଷ୍ଟମର ଯଦି ଷ୍ଟାର୍ଟିଂ ଆପଣଙ୍କ ୱେବସାଇଟ୍ ଆସିବ, ସେ କ'ଣ ଦେଖିବ?
ସେ ତାକୁ କହନ୍ତି ହୋମ୍ ପେଜ୍। ଯଦି କଷ୍ଟମର ସପୋଜ ଗୁଗୁଲରେ ସର୍ଚ୍ଚ କଲେ, ସପୋଜ ଆପଣଙ୍କ ୱେବସାଇଟ୍ଟା, ଆପଣ ଗୋଟେ ନିଜର ୱେବସାଇଟ୍ ଅଛି ଆଉ ସେଇଟା ଗୁଗୁଲରେ ଲିଷ୍ଟ ହେଇଯାଇଛି, ଯେତେବେଳେ କଷ୍ଟମର ଗୁଗୁଲ ଆପଣଙ୍କ ୱେବସାଇଟ୍କୁ କ୍ଲିକ୍ କରିବ, ସେ ପ୍ରଥମେ ଏଇ ପେଜ୍କୁ ଆସିବ। ଏଇଟା ମାନେ ସେ ଫାଷ୍ଟ ଆପଣଙ୍କ ଦୋକାନକୁ ଦେଖିଲା, ଆକୁ କହନ୍ତି ହୋମ୍ ପେଜ୍। ଦେଖନ୍ତୁ, ହୋମ୍ ପେଜ୍ର ଡିଜାଇନଟା ଦେଖନ୍ତୁ। ଓକେ, ହୋମ୍ ପେଜ୍ ଡିଜାଇନ୍। ଏଇ ହୋମ୍ ପେଜ୍ରେ ସେ ସବୁ ଗୋଟେ ସେକ୍ସନ୍, ଏଇଟା ଗୋଟେ ସେକ୍ସନ୍, ଏଇଟା ଗୋଟେ ସେକ୍ସନ୍, ଏଇଟା ଗୋଟେ ସେକ୍ସନ୍, ଆଉ ପ୍ରତି ସେକ୍ସନ୍ର ଗୋଟେ ରିଜନ୍ ସେକ୍ସନ୍ ତିଆରି କରିବା ପାଇଁ ମୁଁ ଆପଣଙ୍କୁ ଧୀରେ ଧୀରେ ବୁଝାଉଛି। ସପୋଜ କଷ୍ଟମର ଗୋଟେ ଆପଣଙ୍କ ଦୋକାନ ଆସିଲା, ସେ ପ୍ରଥମେ ଗୋଟେ ଫଟୋ ଦେଖିଲା। ଏଇଟା ଆପଣ ନିଜ ଷ୍ଟୋର ଫଟୋ ରଖିପାରନ୍ତି କି ନିଜର ଗୋଟେ ଆଟ୍ରାକ୍ଟିଭ୍ ପ୍ରଡ଼କ୍ଟର ଫଟୋ ରଖିପାରନ୍ତି କି ଯାହା ବି ଗୋଟେ ଭଲ ଫଟୋଟା ରଖିଥିବେ। କଷ୍ଟମର ଷ୍ଟାର୍ଟିଂ ଫଟୋ ଦେଖିଲା, ଗୋଟେ ଇମ୍ପ୍ରେସ୍ ହେଇଯିବ। ତାପରେ କଷ୍ଟମର ଆପଣଙ୍କ ନାଁ, ଆପଣଙ୍କ ଦୋକାନ ନାଁଟା ଭଲସେ ଦେଖିଲା। ଏଠି ଲେଖାଯିବ ଫ୍ରମ୍ 2012, କେବେରୁ ଷ୍ଟାର୍ଟ ହେଇଛି ଦୋକାନଟା, ଗୋଟେ ଆପଣଙ୍କ ଦୋକାନ ନାଁ ଦେଖିଲା। ତାପରେ ଇଣ୍ଟ୍ରୋଡକ୍ସନଟା ପଢ଼ିବ କଷ୍ଟମର କି ଆପଣଙ୍କ ଦୋକାନରେ କ'ଣ କ'ଣ ମିଳୁଛି, କେଉଁ କେଉଁ କାଟାଗୋରୀ ମିଳୁଛି, ସେ କାହିଁକି ଆପଣଙ୍କ ଦୋକାନରୁ କିଣିବ। ଏଠି ଲେଖା ଦେଖନ୍ତୁ, "Finding beautiful trending sarees at the best price, very time consuming difficult task." ମାନେ ଭଲ ଶାଢ଼ୀ ଖୋଜିବାଟା ଗୋଟେ ଟାଇମ୍ କନଜ୍ୟୁମିଂ ଡିଫିକଲ୍ଟ ଟାସ୍କ, ଆଉ ଏଇ ଆମ ଷ୍ଟୋରରେ ଆମେ ସବୁ ପ୍ରକାର ଶାଢ଼ୀ ରଖିଥାଉ, ଭଲ ଭଲ କାଟାଗୋରୀ ରଖିଥାଉ। ସିମ୍ପଲି ଗୋଟେ ଭଲ ଇଣ୍ଟ୍ରୋଡକ୍ସନଟା ଦିଆହେଇଥିବ ପୁରା ଯେଉଁ ବି ଷ୍ଟୋର୍ ଥିବ ଆପଣ ଯେଉଁ। ଦେଖନ୍ତୁ, ଏଇଟା ଲେଡ଼ିଜ୍ ଗାର୍ମେଣ୍ଟ, ଏଇଟା ଇଣ୍ଟ୍ରୋ ଦିଆହେଇଛି। ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ଜେଣ୍ଟସ୍ ଗାର୍ମେଣ୍ଟ ଷ୍ଟୋର, ତାର ଇଣ୍ଟ୍ରୋ ଦିଆହେଇଛି। ମୋବାଇଲ ଷ୍ଟୋରର ତାର ଇଣ୍ଟ୍ରୋ ଦିଆହେଇଛି, ଇଣ୍ଟ୍ରୋ ଦିଆହେଇଛି। କମ୍ପ୍ୟୁଟର ଷ୍ଟୋରର ତାର ଇଣ୍ଟ୍ରୋ ଦିଆହେଇଛି। ସେମିତି ଯେଉଁ ବି ଆପଣଙ୍କ ଷ୍ଟୋର୍ ଥିବ ନା, ଖୋଲୁଛି, ହଁ, ତାର ଗୋଟେ ଭଲ ଇଣ୍ଟ୍ରୋ ଦେଇଥିବ। କଷ୍ଟମର ଫାଷ୍ଟ ଆସିବ ନା, କିଛି ସେକେଣ୍ଡ ସେ ଜାଣିପାରିବ କି ଆପଣଙ୍କ ଦୋକାନଟା କ'ଣ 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 ସାମାନ ସେଇଠି ମିଳେ। ତାପରେ ସେଇଠି କଷ୍ଟମର ଏଇଠି ଡାଇରେକ୍ଟ ବଟନ୍ ଅଛି, ଡାଇରେକ୍ଟ କ୍ଲିକ୍ କରି ଡାଇରେକ୍ଟ ସପିଂ ବି କରିପାରିବେ ଏଇଠି କ୍ଲିକ୍ କରିକି, ବା ଏଇଠି କ୍ଲିକ୍ କରିକି ଆପଣ ଦୋକାନର ଆଡ୍ରେସ୍ ବି ପାଇପାରିବେ। ଦେଖନ୍ତୁ, ଆପଣଙ୍କ ଦୋକାନର ଆଡ୍ରେସ୍ ଫେଡ୍ରେସ୍ ସବୁ ପାଇପାରିବ। ଫାର୍ଷ୍ଟ ସେକ୍ସନଟା ବୁଝିପାରିଲେ ଆଉ ବେନିଫିଟ୍ ଫ୍ୟୁଚର ତାର ବେନିଫିଟ୍ଟା ବୁଝିଲେ। ସେକେଣ୍ଡ ଦେଖୁଛି, ତାପରେ କଷ୍ଟମର ବୁଝିବ ସେ କାହିଁକି ଆପଣଙ୍କଠୁ କିଣିବ, why choose us. Okay, ଯେମିତି ଆପଣ ଯାହା ବି ଚାହାଁ ତା ଶୋ କରିବେ। ମୁଁ ଚାରିଟା ପଏଣ୍ଟ ଶୋ କରୁଛି ସବୁ। ଆପଣ କେତେ କେତେ ପ୍ରକାର ପ୍ରଡ଼କ୍ଟ ରଖିଛନ୍ତି, କେତେ ଆପଣଙ୍କ ଅଫର୍, ମାନେ କେତେ ପର୍ଯ୍ୟନ୍ତ ଆପଣ ଡିସକାଉଣ୍ଟ ଦେଉଛନ୍ତି, ପୁଣି ଆପଣ ରିଟର୍ନ ପଲିସି ଅଛି କି ନାହିଁ। ଦେଖନ୍ତୁ, କଷ୍ଟମର ମାନେ ଯଦି ଆପଣ ରିଟର୍ନ ପଲିସି ଦେବେ ନା, 7 days, 15 days, 2 days, 3, ଯାହା ବି ରିଟର୍ନ ପଲିସି ଦେବେ, କଷ୍ଟମର ସିକ୍ୟୋର ଫିଲ୍ କରନ୍ତି, କନଫିଡେନ୍ସ ଫିଲ୍ କରନ୍ତି କିଣିବା ପାଇଁ। ତ ଆପଣ ରିଟର୍ନ ପଲିସି ଦେବାକୁ ମୁଁ ରେକମେଣ୍ଡ ବି କରିବି। ଚାହିଁଲେ ଆପଣ ଦେଇପାରିବେ, ନ ବି ଦେଇପାରିବେ। ଓକେ, ରିଟର୍ନ ପଲିସି ଅଛି କି ନାହିଁ, ଆପଣ କେଉଁ ଯଦି ଆପଣ ସାଟିସ୍ଫିକେସନ୍ ଗ୍ୟାରେଣ୍ଟି ଦେଉଛନ୍ତି କି ନାହିଁ, କଷ୍ଟମର ସାଟିସ୍ଫିକେସନ୍, ବୁଝିପାରିଲେ? ସୋ why choose ଦେଖି କଷ୍ଟମର ବୁଝିବେ କି ସେ କାହିଁକି, ରିଜନ୍ ଲଜିକ୍ରେ ଭାବିବ କାହିଁକି ଦୋକାନରୁ କିଣିବେ ବୋଲି। ତାପରେ ଆପଣ ନିଜ କାଟାଗୋରୀ ସବୁ କେଉଁ କେଉଁ ଆପଣ କାଟାଗୋରୀ ମାନେ ସବୁ ଆପଣଙ୍କ ଦୋକାନରେ ଅଛି। ଯେମିତି ସପୋଜ ଏଇଟା ଶାଢ଼ୀ ଦୋକାନ, ଏଠି କଟନ୍ କାଟାଗୋରୀ ଅଛି, ବ୍ରାଇଡ଼ାଲ୍ କାଟାଗୋରୀ ଅଛି, ବନାରସୀ ଅଛି, ଜର୍ଜେଟ୍ ଅଛି, ସମ୍ବଲପୁରୀ ଅଛି, ଟପ୍ ଟପ୍ କାଟାଗୋରୀ ଯେତିକି ଆପଣ କାଟାଗୋରୀ ସବୁ କାଟାଗୋରୀ ଶୋ କରିପାରିବେ। ଯେମିତି ଦେଖନ୍ତୁ, ଆଉ ଗୋଟେ ଲେଡ଼ିଜ୍ ଫ୍ୟାସନ୍, ଲେଡ଼ିଜ୍ ଗାର୍ମେଣ୍ଟ, ଆର କାଟାଗୋରୀ ଦେଖନ୍ତୁ, କାଟାଗୋରୀ ଅଛି। ଏଇଟା ଜେଣ୍ଟସ୍ ଗାର୍ମେଣ୍ଟ, ତା କାଟାଗୋରୀ ଅଛି। ସେମିତି ଏଇଟା ହେଉଛି ମୋବାଇଲ ଷ୍ଟୋର୍, ତାର କାଟାଗୋରୀ ଦେଖନ୍ତୁ, ଏଇଠି ଅଛି, ପୁରା କାଟାଗୋରୀ ମାନେ ଏଇଠି କରାହେଇଛି, ମାନେ ଅର୍ଗାନାଇଜ୍ ଆପଣ ପ୍ରଡ଼କ୍ଟ କାଟାଗୋରୀ ମାନେ ଏଇଟା ଦେଖନ୍ତୁ, ଲ୍ୟାପଟପ୍ କମ୍ପ୍ୟୁଟର ଦୋକାନ, ଲ୍ୟାପଟପ୍ ଗୋଟେ କାଟାଗୋରୀ, ଡେସ୍କଟପ୍ ଗୋଟେ କାଟାଗୋରୀ, କମ୍ପ୍ୟୁଟର ଏସେସରି ଗୋଟେ କାଟାଗୋରୀ। ସେମିତି ଏଇଟା ହେଉଛି ଆମର ଇଲେକ୍ଟ୍ରୋନିକ୍ସ ଦୋକାନ, ଏଇଟା ହେଉଛି ସ୍ମାର୍ଟ ଟିଭି ଗୋଟେ କାଟାଗୋରୀ, ଏୟାର କଣ୍ଡିସନର ଗୋଟେ କାଟାଗୋରୀ, ଏୟାର କୁଲର ଗୋଟେ category, refrigerator category, home appliance ଗୋଟେ କାଟାଗୋରୀ। ସେମିତିଆ ଆପଣ ପ୍ରଡ଼କ୍ଟ ଗୋଟେ କଷ୍ଟମର ବୁଝିପାରିବେ କି ଏଇ ଦୋକାନରେ ମୋତେ କ'ଣ କେଉଁ ପ୍ରଡ଼କ୍ଟ କାଟାଗୋରୀର ସାମାନ ମାନେ ଆଭେଲେବୁଲ୍ ଅଛି, ବୁଝିପାରିଲେ? ତାପରେ ଏଇଟା ବେଷ୍ଟ ସେଲିଂ ପ୍ରଡ଼କ୍ଟ, ମାନେ ଆପଣଙ୍କ ଦୋକାନରେ ଯେଉଁ ଯେଉଁ ପ୍ରଡ଼କ୍ଟ ମାନେ ଟପ୍ ଟପ୍ ଥିବ ନା, ତାକୁ ଏଇଠି ଖାଲି ଶୋ କରିବେ। ଟପ୍ ଟପ୍ ପ୍ରଡ଼କ୍ଟ ମାନେ କଷ୍ଟମର ସାଙ୍ଗେ ସାଙ୍ଗେ ଆଟ୍ରାକ୍ଟ, ହଁ ଏଇଠି କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ, ସେ ପ୍ରଡ଼କ୍ଟ ମାନେ ଦେଖିପାରିବ, ଇନଷ୍ଟାଣ୍ଟଲି ଦେଖିପାରିବ, ହଁ ଏଇ ସବୁ ପ୍ରଡ଼କ୍ଟ ମାନେ ଏକା ସାଙ୍ଗେ ଅଛି ସେ ଦୋକାନରେ। ଟ୍ରେଣ୍ଡିଂ କଲେକ୍ସନ୍ ଯାହା ବି ଆପଣ ନାଁ ଦେଇପାରିବେ, ବେଷ୍ଟ ସେଲିଂ ପ୍ରଡ଼କ୍ଟ, ଭଲ ଭଲ ବେଷ୍ଟ ସେଲିଂ ପ୍ରଡ଼କ୍ଟ, ଭଲ ନାଁ ଗୋଟେ ଏମିତି ନାଁ ଲେଖିକି ଆମ ଦୋକାନ ଏଇ ଟପ୍ ଟପ୍ ପ୍ରଡ଼କ୍ଟ ମାନେ ଅଛି, ବୁଝିପାରିଲେ? ସେ ଏଇଠି ଯଦି କଷ୍ଟମର କ୍ଲିକ୍ କରିବ ଲେଟେଷ୍ଟ କଲେକ୍ସନ୍, ଯେଉଁ ଯେଉଁ ଆପଣ ଦୋକାନରେ ସାମାନ ମାନେ ନୂଆ ନୂଆ ଆସିଥିବ ନା, ସେ ନୂଆ ନୂଆ ସାମାନ ମାନେ ଆପଣ ଏଠି ବି ପୁରାପୁରି ଶୋ କରିବେ। କଷ୍ଟମର ଇନଷ୍ଟାଣ୍ଟଲି ଯାଇକି ନୂଆ ନୂଆ ସାମାନ ସେଇଠି ଭ୍ୟୁ କରିପାରିବ କିଛି ସେକେଣ୍ଡ ଭିତରେ। ଓକେ, ୱେଟ୍ କରନ୍ତୁ, ଏଇଟା ଲୋଡ଼ ହେଉଛି, ଲୋଡ଼ ହେଇକି ଦେଖନ୍ତୁ ଆସିଗଲା। ଓକେ, ଯାହା ଯାହା ଦୋକାନ ଆମର ଲେଟେଷ୍ଟ କଲେକ୍ସନ୍ ଦିଆଯାଇଛି ନା, ଯାହା ଯାହା ସାମାନ ନୂଆ ନୂଆ ଆସିବ ସେଟା କଷ୍ଟମର ଚେକ୍ କରିପାରିବ, ବୁଝିପାରିଲେ? ଏଇଟା ଆପଣ ଟପ୍ ଟପ୍ ପ୍ରଡ଼କ୍ଟ ମାନେ ଶୋ କଲେ, ଖାଲି ସବୁ ପ୍ରଡ଼କ୍ଟ ଶୋ କଲେ, top top product only. Okay, ସେଇଟା ହୋମ୍ ପେଜ୍ ଦେଖୁଛି ଆପଣଙ୍କୁ ଏଇଟା। ତାପରେ ଲେଟେଷ୍ଟ ଅଫର୍, ତୁମ ଦୋକାନରେ କେଉଁ କେଉଁ ଅଫର୍ ଯେଉଁ ଛାଡ଼ୁଛ, ଲେଟେଷ୍ଟ ଅଫର୍ ଦେଖ, ଏଇଟା ଗୋଟେ ଅଫର୍ ବନା ହେଇଛି, 10% discount on Sambalpuri sarees. Okay, ସେମିତି ଯାହା ଯାହା ଅଫର୍ ମାନେ ଟପ୍ ଟପ୍ ଅଫର୍, ତିନିଟା ଅଫର୍, ଚାରିଟା ଅଫର୍, ଯାହା ଯାହା ଅଫର୍, ଟପ୍ ଅଫର୍ ମାନେ କଷ୍ଟମର ଆସି ସାଙ୍ଗେ ସାଙ୍ଗେ ଦେଖିପାରିବ। ତାପରେ ଆପଣ କଷ୍ଟମର ଯେଉଁ ଆପଣ ଦୋକାନକୁ ରିଭ୍ୟୁ ଦେଉଥିବେ ନା, ଗୁଗଲରେ ରିଭ୍ୟୁ ଦେଉଥିବେ କି କେଉଁ ରିଭ୍ୟୁ, ସେ ରିଭ୍ୟୁ ମାନେ ଆପଣ ଏଠି ବି ଶୋ କରିପାରିବେ। ଦେଖନ୍ତୁ, ରିଭ୍ୟୁ ମାନେ ଆପଣ ଶୋ କରିପାରିବେ। ଚାହିଁଲେ ଆପଣ କଷ୍ଟମରକୁ କିଛି ପଚାରିକି ତାଙ୍କ ଫିଡ଼ବ୍ୟାକ୍ ବି ଏଠି ଶୋ କରିବେ ଯେ ତା ଦ୍ୱାରା କ'ଣ ହେବ କି ଯେତେବେଳେ ନୂଆ କଷ୍ଟମର ଆସିବ ନା, ସେ ଇମ୍ପ୍ରେସ୍ ହେଇଯିବ, ଗୋଟେ ଟ୍ରଷ୍ଟ ପଡ଼ିବ କି ସେଇ ଦୋକାନ କାହିଁକି କିଣିବି, ଦୋକାନ ଏତେ ଲୋକ ରିଭ୍ୟୁ ଦେଇଛନ୍ତି ବୋଲି, ବୁଝିପାରିଲେ? ତାପରେ ସେମିତି ଆପଣଙ୍କ ଦୋକାନର ଆଡ୍ରେସ୍କୁ ଏଠି ଶୋ କରିପାରିବେ। ଯେମିତି ଦେଖନ୍ତୁ, ଏଇଠି ଆଡ୍ରେସ୍ ଅଛି, ଏଇଟା ଫୋନ୍ ନମ୍ବର ଅଛି। ଏଇଟା ମୁଁ ଡେସ୍କଟପ୍ରେ ଖୋଲିଛି, ମୋବାଇଲ ଯଦି ଖୋଲିଥାନ୍ତି, ଏଠି କ୍ଲିକ୍ କଲେ ଡାଇରେକ୍ଟ କଲ୍ ପଳେଇବ। ଏଇଟା ହ୍ୱାଟ୍ସଆପ୍, ଏଠି କ୍ଲିକ୍ କଲେ ହ୍ୱାଟ୍ସଆପ୍ ପଳେଇବ। ଏଠି କ୍ଲିକ୍ କଲେ ଇମେଲ୍ ପଳେଇବ। ଏଠି ଆପଣ ପ୍ରଫେସନାଲ୍ ଇମେଲ୍ ଦେବେ, ଆପଣ ନର୍ମାଲ୍ ଜିମେଲ୍ ଫିମେଲ୍ ଇମେଲ୍ ନାହିଁ, ପ୍ରଫେସନାଲ୍। ସପୋଜ ଏଠି ଲେଖା ହେଇଛି contact@fathertech, ଯଦି ଆପଣ କଣ୍ଟାକ୍ଟ ଏଟ୍ the ଆପଣଙ୍କ ଡୋମେନ୍ ନାହିଁ, ଯେମିତି ambikasari.com କି ଯେଉଁ ବି ଡୋମେନ୍ ନାଁ ଥିବ, ସେଇ ଆପଣଙ୍କ ଡୋମେନ୍ ନାଁଟା ରହିବ, ସେ ଅନୁଯାୟୀ ଇମେଲ୍ ଆଡ୍ରେସ୍, ପ୍ରଫେସନାଲ୍ ଇମେଲ୍ ତାକୁ କହନ୍ତି, ହେଲା।
ତାପରେ ଏଠି ଆପଣଙ୍କ ଆଡ୍ରେସ୍ ହେବ, ମାନେ ଆପଣ ଗୁଗଲ୍ ମ୍ୟାପ୍ର ଆଡ୍ରେସ୍ ହେବ। କଷ୍ଟମର ଏଠି କ୍ଲିକ୍ କରି ଡାଇରେକ୍ଟ ଗୁଗଲ୍ ମ୍ୟାପ୍ ପଳେଇ ଆପଣ ଆଡ୍ରେସ୍କୁ ପାଇପାରିବେ, ବୁଝିପାରିଲେ? ଆଉ ଏଇଟା ଫୁଟର ସେକ୍ସନ୍, ଲାଷ୍ଟ ସେକ୍ସନ୍। ଏଇଠି ଦେଖନ୍ତୁ, ଆପଣ ନିଜର ସୋସିଆଲ ମିଡ଼ିଆ ପ୍ରୋଫାଇଲ୍ ରଖିପାରିବେ। ସପୋଜ ଆପଣ ଫେସବୁକ୍ର ପେଜ୍ ଲିଙ୍କ୍ କରିପାରିବେ, ଟ୍ୱିଟର ପେଜ୍ ଲିଙ୍କ୍ କରିପାରିବେ, ଇନଷ୍ଟାଗ୍ରାମ ପେଜ୍ ଲିଙ୍କ୍ କରିପାରିବେ, ୟୁଟ୍ୟୁବ୍ ପେଜ୍ ଲିଙ୍କ୍ କରିପାରିବେ, ହ୍ୱାଟ୍ସଆପ୍ ବି ଲିଙ୍କ୍ କରିପାରିବେ, ବୁଝିପାରିଲେ? ଏଇଟା ଆପଣ ହୋମ୍ ପେଜ୍ଟା ଦେଖିଲେ, ମାନେ ଷ୍ଟାର୍ଟିଂ କଷ୍ଟମର ଆସିକି ପୁରା ସବୁ ଆପଣଙ୍କ ଦୋକାନର ଏ ଟୁ ଜେଡ୍ ସବୁ ଜାଣି ପକେଇଲା, କଷ୍ଟମର ଇମ୍ପ୍ରେସ୍ ହେଲା। ଓକେ, ଫାଷ୍ଟ ଆପଣଙ୍କର 90% କ୍ଲିୟର ହେଇଗଲା, ଆପଣ କଷ୍ଟମରକୁ ଖୁସି କରିଦେଲେ ପୁରାପୁରି। ତାପରେ ଆଉ ଗୋଟେ ଫିଚର, ଏଇଟା ଚାଟିଂ ଫିଚର। ଯଦି ଆପଣ ଚାଟିଂ ଫିଚର ଅନ୍ କରିଥିବେ ନା, ଏଠି କ୍ଲିକ୍ କରିକି କଷ୍ଟମର ଯଦି ଆପଣଙ୍କ ହ୍ୱାଟ୍ସଆପ୍ ସହିତ କଥା ଲାଗିପାରିବ, ଫେସବୁକ୍ ମେସେଞ୍ଜର କଥା ଲାଗିପାରିବ, ଇମେଲ୍ ବି କରିପାରିବ, ଡାଇରେକ୍ଟ କଲ୍ ବି କରିପାରିବ, ଡାଇରେକ୍ଟ SMS ବି କରିପାରିବ। ଆଉ ଚାହିଁଲେ କଲ୍ ବ୍ୟାକ୍ ରିକ୍ୱେଷ୍ଟ କରିବ। ଗୋଟେ କଷ୍ଟମର ନିଜ ନମ୍ବର ଦେବ, ଆପଣ ତାକୁ ପରେ ଆରାମସେ କଲ୍ କରିବେ। ଏ ଚାଟିଂ ଫିଚର ବି ଅଛି। ଏ ଫିଚର ଚାହିଁଲେ ଏବେ ନେକ୍ସଟ ଆପଣ ଦେଖୁଛି ସପ୍ ପେଜ୍ ଦେଖୁଛି ଆପଣ ସପ୍ ପେଜ୍। ଓକେ, କଷ୍ଟମର ଯାହା କିଣିବା ହେବ ସେ ଡାଇରେକ୍ଟ ସପ୍ ପେଜ୍କୁ ଯିବ ପୁରାପୁରି। ଏଇଟା ଲୋଡ଼ ହେଉଛି, ଖୋଲିଛି ଏଇନା। ସବୁ ଷ୍ଟୋରି ଡିଫରେନ୍ସ। ଏଇଟା ମୁଁ ଗୋଟେ ଲେଡ଼ିଜ୍ ଶାଢ଼ୀ ଷ୍ଟୋର ଦେଖେଇଲି, ଏଇଟା ମୋବାଇଲ ଷ୍ଟୋର ଦେଖୁଛି। ଦେଖନ୍ତୁ, ମୋବାଇଲ ଷ୍ଟୋର ସେଇ ସପ୍ ପେଜ୍ ଖୋଲିଛି, ସପ୍ ପେଜ୍ ଖୋଲିଗଲା। ଦେଖନ୍ତୁ, କଷ୍ଟମର ସବୁ ଆପଣ ଯାହା ଯାହା ପ୍ରଡ଼କ୍ଟ ମାନେ ସବୁ ଏଡ଼୍ କରିଥିବେ ନା, ସବୁ ଏଠି ଲିଷ୍ଟେଡ଼ ହେଇକି ଥିବ ପୁରାପୁରି। ସବୁ ପ୍ରଡ଼କ୍ଟ ପୁରା ଭଲସେ ଲିଷ୍ଟେଡ଼ ହେଇକି ଥିବ ପୁରାପୁରି। ତା ସହିତ ପୁରାପୁରି କେଉଁ category product, price range, customer ଚାହିଁଲେ ଏଠି ଅର୍ଗାନାଇଜ୍ କରିପାରିବ। ଆପଣ କେବେ ନା କେବେ ଆମାଜନ୍ ଫ୍ଲିପକାର୍ଟ ସପିଂ କରିଥିବେ ନା, ସିମିଲାର କନସେପ୍ଟ ଏଇଠି ଏକା। ସେ ପ୍ରାଇସ୍ ରେଞ୍ଜ, କଷ୍ଟମର ଯେଉଁ ପ୍ରାଇସ୍ ଥିବ ସେ ପ୍ରାଇସ୍ ଅର୍ଗାନାଇଜ୍ ଫିଲ୍ଟର କରିବ, ସେ ଅନୁଯାୟୀ ପ୍ରଡ଼କ୍ଟ ମାନେ ପଳେଇ ଆସିବ, ବୁଝିପାରିଲେ ତ? ପ୍ରାଇସ୍ ରେଞ୍ଜ ଚେକ୍ କରିପାରିବ। ସେଇଠି ଯଦି କଷ୍ଟମର ଚାହିଁଲେ ପ୍ରଡ଼କ୍ଟର ପପୁଲାରିଟି ଅନୁଯାୟୀ ତାକୁ ଚେକ୍ କରିପାରିବ, ପ୍ରଡ଼କ୍ଟର ଲୋ ପ୍ରାଇସ୍ରୁ ହାଇ ପ୍ରାଇସ୍, ହାଇ ପ୍ରାଇସ୍ରୁ ଲୋ ପ୍ରାଇସ୍, ଲେଟେଷ୍ଟ କଲେକ୍ସନ୍ ସବୁ ଚେକ୍ କରିପାରିବ। ଏଇଟା ସବୁ ମୋବାଇଲ ଦେଖୁଛି, ଦେଖନ୍ତୁ, ମୋବାଇଲ ସେ ସିମିଲାର ବୁଝିଲେ। ଯାହା ଯାହା ଆପଣ ଏଡ଼୍ କରିଥିବେ, ଯଦି ଆପଣ ମୋବାଇଲ ଷ୍ଟୋର୍ ଥିବ, ସବୁ ଏଠି ଲିଷ୍ଟେଡ଼ ହେଇକି ପଳେଇ, ଏଇଠି କ୍ଲିକ୍ କଲେ ନୂଆ ନୂଆ ପ୍ରଡ଼କ୍ଟ ମାନେ ଆସୁଥିବ। ସେମିତି ଆଉ ଗୋଟେ ଦେଖୁଛି ଆପଣଙ୍କୁ, ଏଇଟା ଗୋଟେ ଦେଖୁଛି ଆପଣଙ୍କୁ, ଗୋଟେ ଲେଡ଼ିଜ୍ ଗାର୍ମେଣ୍ଟ ସପ୍ ପେଜ୍ଟା ଦେଖୁଛି ଆପଣଙ୍କୁ। ୱାନ୍ ସେକେଣ୍ଡ, ଖୋଲୁଛି ଖୋଲୁଛି ଖୋଲୁଛି, ଗୋଟେ ସେକେଣ୍ଡ। ହଁ, ଏଇଟା ଗୋଟେ ଖୋଲିଥାଉ। ତା ଭିତରେ ଆଉ ଗୋଟେ ବି ଦେଖୁଛି ଆପଣଙ୍କୁ, ପ୍ଲାନେଟ୍ ଫ୍ୟାସନ୍ର ସପ୍ ପେଜ୍ଟା ଆପଣ ଦେଖେଇ ଦେଉଛି। ଆସିଗଲା, ଦେଖନ୍ତୁ, ଆସିଗଲା ନା? ଆଉ କଲର୍ ଅନୁଯାୟୀ ଆପଣ ଯଦି ପ୍ରଡ଼କ୍ଟର କଲର୍ ଅନୁଯାୟୀ ସବୁ ବ୍ଲାକ୍ କଲର୍ ଡ୍ରେସ୍ କି ବୁର୍ଗଣ୍ଡି କଲର୍ ଡ୍ରେସ୍ କି golden colour dress, green colour dress, ସବୁ ଏଇ ଅନୁଯାୟୀ ଆପଣ କଲର୍ ଅନୁଯାୟୀ ପ୍ରଡ଼କ୍ଟ ମାନଙ୍କୁ ପୁରାପୁରି ଏଡ଼୍ କରିପାରିବେ। କଷ୍ଟମର ଚାହିଁଲେ ସବୁ ଯେଉଁଠି ଡ୍ରେସ୍ ଦୋକାନ ହେଇଛି, ତାକୁ ବ୍ଲାକ୍ କଲର୍ ବ୍ଲାକ୍ କରିବ, ବ୍ଲାକ୍ କଲର୍ ଡ୍ରେସ୍ ପାଇଯିବ ପୁରାପୁରି, ବୁଝିପାରିଲେ? ଏଇ ଫିଚର ମାନେ ପୁରାପୁରି ଏଠି ଲିଷ୍ଟେଡ଼ ହେଇକି ଅଛି ପୁରାପୁରି। ସପ୍ ପେଜ୍ଟା ଚାହିଁଲେ ଏବେ କଷ୍ଟମର କିଣାକିଣି କେମିତି କରିବ? ତାକୁ ଯେଉଁ ପ୍ରଡ଼କ୍ଟ ଦରକାର ନା, ସିମ୍ପଲି ସେ ପ୍ରଡ଼କ୍ଟକୁ କ୍ଲିକ୍ କରିବ। ଆପଣ ଯେମିତି ଆମାଜନ୍ ଫ୍ଲିପକାର୍ଟରେ ସପିଂ କରିଥିବେ ନା, ସିମ୍ପଲି ଏଡ୍ ଟୁ କାର୍ଟ କରନ୍ତି, କାର୍ଟ ଯାଆନ୍ତି ଆଉ ସପିଂ କରନ୍ତି। ସେ କଷ୍ଟମର ସିମ୍ପଲି ସବୁ କଷ୍ଟମର ବତେଇବା ଦରକାର ନାହିଁ, କଷ୍ଟମର ଜାଣିଛନ୍ତି କେମିତି ସପିଂ କରନ୍ତି ଅନଲାଇନ୍ରେ ଆଜିକାଲି। ଏଇଟା ପ୍ରଡ଼କ୍ଟ କଷ୍ଟମର ଆସିକି ପ୍ରଡ଼କ୍ଟର ଫଟୋ ଦେଖିପାରିବ ପୁରାପୁରି। ଫଟୋ ଯାହା ଯାହା ଆପଣ ପ୍ରଡ଼କ୍ଟର ଫଟୋ ଦେଖିଥିବେ ନା, ସବୁ ଭଲ ଭଲ ଫଟୋ ମାନେ ନା, କଷ୍ଟମର ଆରାମସେ ସେ ଫଟୋ ମାନଙ୍କୁ ପୁରା ଚେକ୍ କରିପାରିବ। ଓକେ, ଆରାମସେ ଫଟୋ ଦେଖିପାରିବ। କଷ୍ଟମର ଚାହିଁଲେ ପୁରାପୁରି ତାକୁ ଫୁଲି ଜୁମ୍ କରିକି ଫଟୋ ଦେଖିପାରିବ, ଫୁଲ୍ ଜୁମ୍ କରିକି ଫଟୋ ଦେଖିପାରିବ ପୁରାପୁରି। ଏଇଟା ସରିଲା। ତାପରେ କଷ୍ଟମର ଡିସ୍କ୍ରିପ୍ସନ୍, ଆପଣ ଯାହା ଯାହା ଡିସ୍କ୍ରିପ୍ସନ୍ ହେଇଥିବ ପ୍ରଡ଼କ୍ଟ ବାବଦରେ, ସେଇଟା ଆପଣ ଲିଷ୍ଟ କରିପାରିବେ ପୁରାପୁରି ସବୁ ଡିସ୍କ୍ରିପ୍ସନ୍। ଏଇଠି ଚାହିଁଲେ କଷ୍ଟମର ନିଜର ରିଭ୍ୟୁ ଦେଇପାରିବେ। ଏଇଠି ଆପଣ ଯଦି ଆପଣ ହୋମ୍ ଡେଲିଭରି କରୁଛନ୍ତି, ତାପରେ ଲେଖିପାରିବେ ଆମେ ହୋମ୍ ଡେଲିଭରି କେତେ ଦିନ ଭିତରେ କରୁ, କେଉଁ କେଉଁ ଟାଉନ୍ରେ କରୁ, ସେଇଟା ଆପଣ ଲେଖିପାରିବେ ପୁରାପୁରି। ତାପରେ କଷ୍ଟମର ଯାହା କିଣା ହେବ, ସିମ୍ପଲି ସେ ଏଡ୍ ଟୁ କାର୍ଟକୁ କ୍ଲିକ୍ କରିବ। ତାପରେ ସିମ୍ପଲି ଯଦି ଆପଣ ସପିଂ କରିଥିବେ ନା, ଯେମିତି କେବେ ନା କେବେ ତ କରିଥିବେ ନା ସମସ୍ତେ ଆଜିକାଲି, ଆଉ କଷ୍ଟମର କିଛି ବତେଇବା ଦରକାର ନାହିଁ, କଷ୍ଟମର ସମସ୍ତେ ସପିଂ କରି ଜାଣିଛନ୍ତି। ଏଡ୍ ଟୁ କାର୍ଟ କରିବେ, ତାପରେ ଭ୍ୟୁ କାର୍ଟକୁ ଯିବେ। ଭ୍ୟୁ କାର୍ଟକୁ ଯିବେ, ଦେଖୁଛି ଆପଣଙ୍କୁ, ଖୋଲୁଛି ଏଇଟା। ଭ୍ୟୁ କାର୍ଟକୁ ଯିବେ, ତାପରେ ପ୍ରୋସିଡ୍ ଟୁ ଚେକ୍ ଆଉଟ୍ କରିବେ, ନିଜ ପେମେଣ୍ଟ ଇନଫର୍ମେସନ୍ ତାପରେ କରିବେ, ଆଉ କ'ଣ ହେଲା। ତାପରେ ଦେଖୁଛି ଆପଣ ଆଉ ଗୋଟେ କୁପନ୍ ଫିଚର। ସପୋଜ ଆପଣ ଯଦି ଡିଜିଟାଲ୍ ମାର୍କେଟିଂ ଯେତେବେଳେ କରିବେ ନା, ଆପଣ ଗୋଟେ କୁପନ୍ ତିଆରି କରିବେ। ସପୋଜ ଆପଣ ନୂଆ କଲେକ୍ସନ୍, ଗୋଟେ ଶାଢ଼ୀର କଲେକ୍ସନ୍ ହେଇଥିବ, ଏଇ ଶାଢ଼ୀର କଲେକ୍ସନ୍ ଆପଣଙ୍କ ପାଖେ ଅଛି, ଓକେ, ଆପଣଙ୍କ ପାଖେ ଅଛି, ଷ୍ଟକ୍ଟା ଅଛି। ଆପଣ କୁପନ୍ଟେ ବନେଇଲେ, 10% ଡିସକାଉଣ୍ଟ କୁପନ୍ଟେ ବନେଇଲେ, ଆଉ ସେ କୁପନ୍କୁ ଆପଣ ସବୁ କଷ୍ଟମରମାନଙ୍କୁ ପଠେଇଦେଲେ। ତାହେଲେ କଷ୍ଟମର ସହିତ ଯେଉଁ କଷ୍ଟମର ଇଣ୍ଟରେଷ୍ଟ ଶାଢ଼ୀ ନା, ସେ କୁପନ୍ ପାଇଲା, କଷ୍ଟମର ଟିକେ ଇଣ୍ଟରେଷ୍ଟ ବଢ଼ିବ, ଅଫର୍ ପାଇଲା, 10% discount, 20% discount। Simply ସେ ପ୍ରଡ଼କ୍ଟ ଏଡ୍ ଟୁ କାର୍ଟ କଲା, ଏଠି କୁପନ୍ କୋଡ଼ ନିଜ କୁପନ୍ଟା ଦେବ, ଆପ୍ଲାଏ କୁପନ୍ ଦେବ, ଡିସକାଉଣ୍ଟ ଏଠି ଆପ୍ଲାଏ ହେଇଯିବ। ହେଲେ କଷ୍ଟମର ପୁରା ଇଣ୍ଟରେଷ୍ଟଟା ବଢ଼ିଯିବ କିଣିବା ପାଇଁ, ହଁ ଡିସକାଉଣ୍ଟଟା ପାଇଲି ବୋଲି। ସେଇ କୁପନ୍ ବନେଇକି ଆମେ କୁପନ୍ ମାର୍କେଟିଂ କରିପାରିବେ। ତାପରେ ଏଇଟା ହେଉଛି ଲୋୟାଲ୍ଟି ପ୍ରୋଗ୍ରାମ୍। ଏଇଟା ଗୋଟେ different loyalty program, online loyalty program ଅଛି ପୁରାପୁରି। ଆପଣ ଲୋୟାଲ୍ଟି ପ୍ରୋଗ୍ରାମ୍ ଯଦି ଏବେ ଆଥରେ ବୁଝିଲେ ବହୁତ ଲମ୍ବା ହେଇଯିବ, ଜାଣନ୍ତୁ ଗୋଟେ ଲୋୟାଲ୍ଟି ଗୋଟେ ଏମିତିଆ ସିଷ୍ଟମ୍ ତିଆରି ହୋଇଛି କି କଷ୍ଟମର ଆପଣଙ୍କ ଦୋକାନ ପୁରା ଲୋୟାଲ୍ ହେଇକି ରହିବେ। ଥରେ କିଣିଲେ ନେକ୍ସଟ ଟାଇମ୍ ବି କିଣିବାକୁ ଇଚ୍ଛା ହେବ, ତାପରେ ବି କିଣିବାକୁ ଇଚ୍ଛା ହେବ, ତାପରେ ବି କିଣିବାକୁ ଇଚ୍ଛା ହେବ। ସେମିତିଆ ସିଷ୍ଟମ୍ ରେଡ଼ି ଅଛି। ଯଦି ଆପଣ ଆମ ୟୁବିଟିର କଷ୍ଟମର ହେଇଥିବେ କି ଫ୍ରି ଟ୍ରାଏଲ୍ ଆପଣ ନେଇଥିବେ, ତାହେଲେ ଆପଣ ନଲେଜ ବେସ୍ରେ ଦେଖିକି ପାଇପାରିବେ କି ଲୋୟାଲ୍ଟି ପ୍ରୋଗ୍ରାମଟା କେମିତି କାମ କରେ। ଯେମିତି ସେମିତି ବଢ଼ିଆ ଗୋଟେ ଲୋୟାଲ୍ଟି ପ୍ରୋଗ୍ରାମ ସିଷ୍ଟମଟା ଆ ଭିତରେ ଅଛି। ତାପରେ କଷ୍ଟମର ଏଡ଼୍ କରିସାରିଲା ପରେ ସିମ୍ପଲି ଚେକ୍ ଆଉଟ୍ ଯିବ, ସେଇଠି ସିମ୍ପଲି ନିଜର ଆଡ୍ରେସ୍ ଦେବ ଆଉ ପେମେଣ୍ଟ ଇନଫର୍ମେସନ୍ ଦେବ। ଆପଣ ଚାହିଁଲେ ତାଙ୍କୁ ଡାଇରେକ୍ଟ ପେମେଣ୍ଟ ଅନଲାଇନ୍ରୁ ନେଇପାରିବେ ବା କ୍ୟାସ୍ ଅନ୍ ଡେଲିଭରି ବି ପେମେଣ୍ଟ ବି ଚୁଜ୍ କରିପାରିବେ। ସେ ସିଷ୍ଟମଟା ଅଛି। ତାପରେ ମୁଁ ଆପଣ ଦେଖୁଛି ଅଫର୍ ସେକ୍ସନଟା ଦେଖୁଛି। ଏଇଟା ଦେଖନ୍ତୁ, ଏଇଟା ଆପଣ ଡିଫରେଣ୍ଟ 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 ଭଲ ଭଲ ଅଫର୍ ମାନେ ସବୁ ଏଇଠି ତିଆରି କରି ଗୋଟେ ଜାଗାରେ ପୋଷ୍ଟ କରିପାରିବେ। ତାହେଲେ କ'ଣ ହେବ କି ଯେତେବେଳେ କଷ୍ଟମର ଆପଣଙ୍କ ବାବଦରେ ଯାହା ବି ଅଫର୍ ଜାଣିବାର ଥିବ ନା, ସେ ଡାଇରେକ୍ଟ ଅଫର୍କୁ କ୍ଲିକ୍ କରିପାରିବେ, ସବୁ ଅଫର୍ ମାନେ ସବୁ ପାଇପାରିବେ, ଲିଷ୍ଟ ସବୁ ଅଫର୍ ପାଇପାରିବେ। ଆଉ ସେ ଅଫର୍ ଅନୁଯାୟୀ ସପିଂ କରିପାରିବ। ସପୋଜ ଆପଣ ଅଫର୍ ଦେଇଥିବେ କି ଆମ ଷ୍ଟୋରକୁ ଆସନ୍ତୁ କିଣନ୍ତୁ, ଏଇଠି ପୋଷ୍ଟ କରିଦେବେ। କଷ୍ଟମର ଅଫର୍ ଦେଖିଲେ ଆପଣ ଷ୍ଟୋର ଗଲା, କିଣିଲା କି ଡିସକାଉଣ୍ଟ ପାଇଲା କି କେଉଁ ବାଇ ୱାନ୍ ଗେଟ୍ ୱାନ୍ ଯାହା ବି ଅଫର୍ ଦେଇଥିଲେ। ସପୋଜ ଆପଣ ଅଫର୍ ଦେଇଥିବେ କି ଆମ ଅନଲାଇନ୍ରୁ କିଣନ୍ତୁ, 20% ଡିସକାଉଣ୍ଟ ମିଳିବ, ଏଇ କୁପନ୍ କୋଡ଼ ୟୁଜ୍ କରନ୍ତୁ, ଏଇଠି ସବୁ ପୋଷ୍ଟ କରିଦେବେ। ମାନେ ଆପଣ ଯାହା ଯାହା ଷ୍ଟୋର ସବୁ ଅଫର୍ ମାନେ ନା ଏଇ ଗୋଟେ ଜାଗାରେ ଅର୍ଗାନାଇଜ୍ କରିକି ପୋଷ୍ଟ କରିଦେବେ। ଆଉ ସେଇ ଅଫର୍କୁ ଆପଣ ଅନଲାଇନ୍ରେ ମାର୍କେଟିଂ କରିପାରନ୍ତି, ଅଫଲାଇନ୍ରେ କରିପାରନ୍ତି, ଯେଉଁଥିରେ ମାର୍କେଟିଂ କରିପାରନ୍ତି, ସେ ଲିଙ୍କକୁ ଖାଲି ଆପଣ ପଠାଇବେ ପୁରାପୁରି। ସବୁ ଏକ୍ଜାମ୍ପଲ୍ କହୁଛି, ସବୁ ଏଇଟା ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍ ଗୋଟେ, ଏଇଟା ଗୋଟେ ଅଫର୍ ଗୋଟେ ତିଆରି କରାହେଇଛି। ଦେଖନ୍ତୁ, ଏ ଅଫର୍ଟା ଖୋଲିଛି ଏଇନା, 1 ସେକେଣ୍ଡ ଲୋଡ଼ ହେଉଛି ଏଇଟା। ଓକେ, ଗୋଟେ ସେକେଣ୍ଡ ଲୋଡ଼ ହେଇଯିବ, ଏଇଟା ଖୋଲିଯିବ ଏଇଟା। ଏଇ ଅଫର୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ଅଫର୍ ସବୁ ତିଆରି କରିବେ। ଦେଖନ୍ତୁ, ଏଇଟା ଗୋଟେ କ୍ୟାସବ୍ୟାକ୍ ଅଫର୍ ତିଆରି କରିପାରିବେ, ଡିସକାଉଣ୍ଟ ଅଫର୍ ତିଆରି କରିବେ, ବାଇ ୱାନ୍ ଗେଟ୍ ୱାନ୍ ତିଆରି କରିବେ, ସବୁ ତିଆରି କରିବେ। ଏବଂ ଏଇ ଅଫର୍ ଖୋଲିଗଲା, ଏଇଟା କ'ଣ 25% discount on cotton sari. ଗୋଟେ ସିମ୍ପଲ୍ ଆପଣ ଯାହା ବି ଆପଣ ଅଫର୍ ଗୋଟେ ତିଆରି କଲେ, ଭଲ ଫଟୋଟେ ଦେଲେ, ଅଫର୍ ଡିଟେଲ୍ ଲେଖିଲେ, ତାପରେ କ'ଣ ହେବ, ଆପଣ ଏଇ ଯେଉଁ ଲିଙ୍କ୍ ନା, ଏ ଲିଙ୍କ୍କୁ ଖାଲି ଆପଣ ପଠାଇବେ, ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇବେ କି ଏସ୍ଏମ୍ଏସ୍ରେ ପଠାଇବେ କି ପୁସ୍ ନୋଟିଫିକେସନ୍ ମାର୍କେଟିଂରେ ପଠାଇବେ କି ଇମେଲ୍ ମାର୍କେଟିଂ କରି ପଠାଇବେ କି ଫେସବୁକ୍ରେ ଛାଡ଼ିବେ କି ଇନଷ୍ଟାଗ୍ରାମରେ ଛାଡ଼ିବେ କି ୟୁଟ୍ୟୁବ୍ରେ ଛାଡ଼ିବେ, ଯେଉଁଠି ଛାଡ଼ିବେ, କଷ୍ଟମର ଖାଲି ସେ ଅଫର୍କୁ କ୍ଲିକ୍ କରିବ, ଇମ୍ପ୍ରେସ୍ ହେବ ଅଫର୍ ଦେଖିକି, ତାପରେ ସପ୍ ପେଜ୍କୁ ଯିବ, ପ୍ରଡ଼କ୍ଟ କିଣିବ ସେଇ ଅଫର୍କୁ ୟୁଜ୍ କରିକି, ବା ଆପଣଙ୍କ ଦୋକାନ ଯାଇକି ଦୋକାନରୁ ଆପଣ ସାମାନଟା କିଣିବ। ବୁଝିପାରିଲେ? ଏ ଅଫର୍ ପେଜ୍ କାମ ବୁଝିପାରିଲେ ତ? ଆଉ ସବୁ ପ୍ରକାର ଆପଣ ଲିଷ୍ଟ କରିପାରିବେ। ତାପରେ ଗୋଟେ କଣ୍ଟାକ୍ଟ ଅସ୍ ପେଜ୍, ଏଇଠି କ୍ଲିକ୍ କରି କଷ୍ଟମର ଆପଣ ସବୁ ଆପଣ ବିଭିନ୍ନ ଭାବରେ କଣ୍ଟାକ୍ଟ କରିପାରିବେ। ସପୋଜ ଆପଣ ଏଇଠି କଷ୍ଟମର ଜାଣିପାରିବେ ଆପଣଙ୍କ ଦୋକାନ କେତେରୁ କେତେ ଟାଇମ୍ ଖୋଲା ରହୁଛି, କେଉଁ ଦିନ କେତେ ଖୋଲା ରହୁଛି। କଷ୍ଟମର ଆପଣ କ'ଣ ଗୋଟେ ମେସେଜ୍ ଯଦି କରିବାର ଅଛି, ଇମେଲ୍ କରିକି ନିଜ ନାଁ, କଷ୍ଟମର ତାର ଇମେଲ୍ ID, ତାଙ୍କ ମୋବାଇଲ୍ ନମ୍ବର ଆଉ ଟପିକ୍ ଲେଖିକି ଆପଣଙ୍କୁ ଇମେଲ୍ ବି କରିପାରିବ କଷ୍ଟମର। ତା ସହିତ କଷ୍ଟମର ଡାଇରେକ୍ଟ ଆପଣଙ୍କୁ କଲ୍ କରିପାରିବ, ଏଠି କ୍ଲିକ୍ କରି ଡାଇରେକ୍ଟ କଲ୍ କରିପାରିବ, ଆପଣଙ୍କୁ ହ୍ୱାଟ୍ସଆପ୍ କରିପାରିବ, ଆପଣଙ୍କୁ ଇମେଲ୍ କରିପାରିବ ବା ଆପଣଙ୍କ ଆଡ୍ରେସ୍କୁ ଭିଜିଟ୍ କରିପାରିବ। ତା ସହିତ ଆପଣଙ୍କ ପୁରାପୁରି ସବୁ ସୋସିଆଲ୍ ମିଡ଼ିଆ ପ୍ରୋଫାଇଲ୍ ମାନେ ଯେମିତି ଆମ Facebook profile, Facebook page profile, Twitter profile, Instagram profile, ୟୁଟ୍ୟୁବ୍ର ଆପଣଙ୍କ ଚ୍ୟାନେଲଟା, ହ୍ୱାଟ୍ସଆପ୍ ସବୁ ଏଠି କ୍ଲିକ୍ କରି ଡାଇରେକ୍ଟ ଆପଣ କନେକ୍ଟ ହେଇପାରିବ କଷ୍ଟମରଟା। ବୁଝିପାରିଲେ? ମେନ୍ ମେନ୍ ପଏଣ୍ଟ ବୁଝିପାରିଲେ? ତାପରେ ଦେଖାଉଛି ଯେଉଁ ଟ୍ରାକ୍ ଅର୍ଡ଼ର, ଏଇଠି କ୍ଲିକ୍ କରିକି ସପୋଜ କଷ୍ଟମର ଆପଣ ଯଦି ଅନଲାଇନ୍ରେ କ'ଣ କିଣିଥିବ ନା, ସେ କେତେ ଦୂର ଗଲା, ମାନେ ସେ ଆପଣ ତାକୁ ପ୍ୟାକ୍ କଲେଣି କି ନାହିଁ, ପହଞ୍ଚିଲାଣି କି ନାହିଁ, ସବୁ ଏଇଠି କଷ୍ଟମର ଚେକ୍ କରିବେ। ଟ୍ରାକ୍ ଅର୍ଡ଼ର ପେଜ୍ରେ ଆପଣ ଆରାମସେ କଷ୍ଟମର ଚେକ୍ କରିପାରିବ ପୁରାପୁରି। ତାପରେ ଏଇଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍, ଏଇଠି ଆପଣ ଯଦି ନିଜର ଷ୍ଟୋର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ପବ୍ଲିଶ କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇଭେସି ପଲିସି, ଆପଣଙ୍କ ରିଟର୍ନ ପଲିସି କ'ଣ ଥିବ ସେଇଟା ଆପଣ ପବ୍ଲିଶ କରିପାରିବେ। ତାପରେ ଏଇଟା ଏଇ ଯେଉଁ ତିନିଟା reward dashboard, earn point, withdraw point, ଏଇଟା ହେଉଛି ଆମ ଲୟାଲ୍ଟି ପ୍ରୋଗ୍ରାମ ଭିତରେ ଯାଉଛି। ଓକେ, ଲୟାଲ୍ଟି ପ୍ରୋଗ୍ରାମ ଭିତରେ ଯାଉଛି ଏଇଟା। ଆଉ ଯଦି ଡିଟେଲ୍ ଜାଣିବାକୁ ଚାହୁଁଥିଲେ ତାହେଲେ ଆପଣ ତଳେ ଲିଙ୍କ୍ ପାଇପାରିବେ, ଆମର ବିଜନେସକୁ କେମିତି ଭାଇରାଲ୍ କରନ୍ତି ସେଇଟା ଆପଣ ବୁଝିପାରିବେ। ସେ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ ଲୟାଲ୍ଟି ପ୍ରୋଗ୍ରାମଟା କେମିତି କାମ କରେ। ଆଉ ତା ସହିତ ଆପଣ ଯଦି ଫ୍ରି ଟ୍ରାଏଲ୍ ନେଇଥିବେ ତାହେଲେ ଆପଣ ଆମ ଯେଉଁ ନଲେଜ୍ ବେସ୍ ଯାଇକି ସେଇଠି ଆପଣ ଦେଖିପାରିବେ ଭିଡ଼ିଓଟା କି ଲୟାଲ୍ଟି ପ୍ରୋଗ୍ରାମ କେମିତି କରେ, ଡିଟେଲ୍ ଆପଣ କ୍ଲିୟରଲି ବୁଝିପାରିବେ। ଖାଲି ଜାଣିଥାନ୍ତୁ ଏଇଟା ଏମିତିଆ ସିଷ୍ଟମ୍ ଯେଉଁଥିରେ କି ଆପଣଙ୍କ ଷ୍ଟୋରକୁ ପୁରା ଭାଇରାଲ୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ପେଜ୍ଟା, ଏଇଟା ହେଉଛି ଏଇଟା ଗୋଟେ ପେଜ୍ଟା, ଏଇଟା ଗୋଟେ ଭାଇରାଲ୍ ମାର୍କେଟିଂର ଏଇଟା ପେଜ୍, ଫୁନେଲ୍ ପେଜ୍ଟା କହନ୍ତି। ଆଉ ଏଥିରେ ଆପଣ ଷ୍ଟୋରକୁ ପୁରା ମାର୍କେଟିଂ କରିବେ, ସବୁ ଷ୍ଟୋର୍ ଏମିତି ଅଛି। ମୁଁ ଏଇ ଭିଡ଼ିଓରେ ଡିଟେଲରେ କହୁନି, ଆପଣ ଯଦି ତଲେ ସେ ଭିଡ଼ିଓ ଦେଖିବେ how to viral your ବିଜନେସ୍ରେ ନା, ଦେଖି ଆପଣ ଡିଟେଲରେ ବୁଝିପାରିବେ କେମିତି ଏଇଟା କାମ କରେ ବୋଲି। ଖାଲି ଜାଣିଥାନ୍ତୁ ଏଇ ସିଷ୍ଟମଟା ରେଡ଼ି ହେଇକି ଅଛି ପୁରାପୁରି ଏଇ ସିଷ୍ଟମଟା। ଓକେ, ଆକୁ ଲୟାଲ୍ଟି ପ୍ରୋଗ୍ରାମ ସିଷ୍ଟମ କହନ୍ତି, ଭାଇରାଲ ସିଷ୍ଟମ ଯେଉଁ ବି ନାଁ ଦେଇପାରନ୍ତି। ଆମ ମେନ୍ ପର୍ପଜ୍ ହେଉଛି ଆମ ଷ୍ଟୋରକୁ ଭାଇରାଲ କରିବା ଅଛି, କଷ୍ଟମରକୁ ଅଧିକା ଅଧିକା ଇମ୍ପ୍ରେସ୍ କରିବା ଅଛି, ଅଧିକା ଅଧିକା ବିକ୍ରି କରିବା ଅଛି। ଆଉ ସବୁ ଫିଚର୍ ଆଥିରେ ପୁରାପୁରି ରେଡ଼ି ହେଇକି ପୁରାପୁରି ଅଛି। ଓକେ, ସୋ ଆପଣ ଏଇସବୁ ଡିମୋକୁ ଜାଣିବାକୁ ଚାହିଁଲେ ସିମ୍ପଲି ଏଇଠି କ୍ଲିକ୍ କରିକି ସେ ଡିମୋ ପେଜ୍କୁ ଯାଇପାରିବେ ବା ଏଠି କ୍ଲିକ୍ କରିକି ଆମ ଡିମୋକୁ ଦେଖିପାରିବେ। ବୁଝିପାରିଲେ ତ? ସୋ ଏବେ ମୁଁ ଆପଣଙ୍କୁ ବତେଇ ସାରିଲି ଆମର ସବୁ ଯାହା ଯାହା ଟପ୍ ଟପ୍ ଫିଚର୍ ମାନେ ବତେଇ ପାରିଲି। ତାହେଲେ ଆହୁରି ବହୁତ ଫିଚର୍ ମାନେ ପୁରାପୁରି ରାତିରେ ଅଛି। ଯେମିତି ଆଉ ଗୋଟେ ଆପଣ ଦେଖୁଛି, ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ଆପଣ ଦେଖୁଛି ଆଉ ଗୋଟେ ଆମକୁ ଆପଣ ଦେଖୁଛି, ଗୋଟେ ସେକେଣ୍ଡ, ଆପଣ ଦେଖୁଛି ଏଇଟା ଗୋଟେ ସେଇ ଶାଢ଼ୀ ଡିମୋରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇଲି, ଖୋଲି ଦେଖୁଛି, ଗୋଟେ ସେକେଣ୍ଡ। ଖୋଲିଗଲା। ଆଉ ଦୁଇଟା ଟପ୍ ଫିଚର୍ ଆପଣଙ୍କୁ ଦେଖୁଛି ମୁଁ। ଦେଖିଲେ, ଏଇଟା ଆକୁ କୁହନ୍ତି ପୁସ୍ ନୋଟିଫିକେସନ୍। ଆପଣ ଦେଖିଥିବେ ଯେଉଁ ବି ଆଜିକାଲି ୱେବସାଇଟ୍ ନୋଟିଫିକେସନ୍ଟେ ପଳେଇ ଆସୁଥିବ କି ଆମକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ତାକୁ କୁହନ୍ତି ପୁସ୍ ନୋଟିଫିକେସନ୍। ଆକୁ କଲେ କ'ଣ ହେବ କି ଯଦି ସପୋଜ ଏଠି ଭିଡ଼ିଓ ମୁଁ ଯଦି ସବସ୍କ୍ରାଇବ୍ କରିଦେଲି ନା, ଯିଏ ବି କଷ୍ଟମର ଯଦି ସବସ୍କ୍ରାଇବ୍ କରିବ ନା, ତାହେଲେ ଏଇଟା ସବସ୍କ୍ରାଇବ୍ ହେଇଗଲା। ସବସ୍କ୍ରାଇବ୍ ହେଇଗଲା, ତାହେଲେ ଗୋଟେ ଡାଟାଟା ଆପଣଙ୍କ ୱେବସାଇଟ୍କୁ ପଳେଇ ଆସିବ। ଏଠି ସପୋଜ ଆପଣଙ୍କ ପାଖେ 500ଟା କଷ୍ଟମର ସବସ୍କ୍ରାଇବ୍ କରିଛନ୍ତି, ତ 500ଟା କଷ୍ଟମର ଡାଟା ଆପଣ ୱେବସାଇଟ୍ ଥିବ। ତାପରେ ସେଇ 500ଟା କଷ୍ଟମର ଯେତେବେଳେ ଇଚ୍ଛା ସେତେବେଳେ ଆପଣ ତାଙ୍କୁ ପଠାଇ ପାରିବେ, ପୁରା ମେସେଜ୍ ମାନେ ପଠାଇବେ। ସପୋଜ ଏଇଟା ମୁଁ ଏଇଟା ସବସ୍କ୍ରାଇବ୍ ହେଇଗଲି ନା, ସପୋଜ ମୁଁ 10% ଡିସକାଉଣ୍ଟ ବନେଇଲି କି 20% ଡିସକାଉଣ୍ଟ ବନେଇଲି, ଆଉ ଯେତେ ଲୋକ ସବସ୍କ୍ରାଇବ୍ କରିବେ ସମସ୍ତଙ୍କୁ ତାକୁ ପଠେଇଦେଲି ପୁରାପୁରି, ସମସ୍ତଙ୍କୁ ପୁରାପୁରି ପଠେଇଦେଲି, ତାହେଲେ କ'ଣ ହେବ, ମୋର ବିକ୍ରିଟା ଆରାମସେ ବଢ଼ିଯିବ ପୁରାପୁରି।
ବୁଝିପାରିଲେ ତ? ଆଉ କୁହନ୍ତି ପୁସ୍ ନୋଟିଫିକେସନ୍, ଏଇ ଫିଚରଟା ତା ସହିତ ଅଛି। ପୁଣି ଆଉ ଗୋଟେ ଦେଖାଉଛି, ଆମ ୱେବ୍ ଆପ୍ ଦେଖୁଛି। ଆପଣ କିଛି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଷ୍ଟାର୍ଟିଂ କିଛି ଦରକାର ନାହିଁ ପୁରାପୁରି। ସିମ୍ପଲି ଗୋଟେ ଛୋଟ ଆପ୍ଲିକେସନ୍ ପରିକା, ୱେବସାଇଟ୍ର କପି ହେଇକି ଗୋଟେ ଆପ୍ଲିକେସନ୍ ପରିକା ଗୋଟେ ଛୋଟ ସାଇଜ୍ର ଆପଣ କଷ୍ଟମର ମୋବାଇଲ ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଡେସ୍କଟପ୍ରେ ଖୋଲିଛି ନା, ଏଠି କଷ୍ଟମର ଯେତେବେଳେ ଦରକାର ହେବ ନା, ସିମ୍ପଲି ଯେଉଁ ଆମର ଇନଷ୍ଟଲ୍ ୱେବ୍ ଆପ୍ ଯାଇକି ଏଠି ନିଜର ଆପ୍କୁ ଇନଷ୍ଟଲ୍ କରିପାରିବ। ଆଉ ଯଦି କଷ୍ଟମର ମୋବାଇଲରେ ଖୋଲିବ ନା, ଷ୍ଟାର୍ଟିଂ ଯେତେବେଳେ ମୋବାଇଲରେ ଖୋଲିବ, ସାଙ୍ଗେ ସାଙ୍ଗେ ଏଇ ପପଅପ୍ଟା ପଳେଇ ଆସିବ, ଏଇ ଆପ୍ଟା ଇନଷ୍ଟଲ୍ କର ବୋଲି। ଏଇଟା ମୁଁ ଡେସ୍କଟପ୍ ଆପଣ ଦେଖେଇ ପାରୁନି, କିନ୍ତୁ ମୋବାଇଲରେ ସାଙ୍ଗେ ସାଙ୍ଗେ ଦେଖେଇ ପାରିବ ଏଇଟା। ଆପଣ ଯଦି ମୋବାଇଲରେ ଏଇ ଡିମୋକୁ ଖୋଲିବେ, ତାହେଲେ ଆପଣ ଦେଖିପାରିବେ କେମିତି କାମ କରେ ବୋଲି। ତା ସହିତ ଏଇ ଯେଉଁ ଇନଷ୍ଟଲ୍ ଆପ୍ ନା, ଆକୁ କ୍ଲିକ୍ କରି କଷ୍ଟମର ଯେତେବେଳେ ଇଚ୍ଛା ସେତେବେଳେ ଇନଷ୍ଟଲ୍ କରିପାରିବ। ଦେଖନ୍ତୁ, ଏଇଟା ଏଇ ପର୍ଟିକୁଲାର ଲିଙ୍କରେ ଆପଣ ପାଇପାରିବେ ଏଇ ସିଷ୍ଟମଟା। ଆପଣ ଯଦି ଆମର ଏଇ ଡିମୋକୁ ଯିବେ ନା, ଏଇ ଯେଉଁ ଏଇ ଡିମୋ UBDM1 ଲେଖା ହେଇଥିବ, ଏଇ ଡିମୋରେ ଆପଣ ଏଇଟା କାମ ଦେବନି, କାରଣ ଡିମୋରେ ଏଇଟା କରେଣ୍ଟଲି ଇନଷ୍ଟଲ୍ ହେଇନି। ଏଇଟା ଓନ୍ଲି ଏଇ ପର୍ଟିକୁଲାର ଜାଗାରେ ଇନଷ୍ଟଲ୍ ହେଇକି ଅଛି। ଏଇ ଆପଣ ତଳେ ଲିଙ୍କ୍ ପାଇପାରିବେ ଯଦି ଜାଣିବାକୁ ଚାହୁଁଛନ୍ତି କେମିତିଆ ଏକ୍ଜାକ୍ଟଲି ହୁଏ ବୋଲି କାମ କରୁଛି, ଦେଖିବା ଡାଇରେକ୍ଟ ଚେକ୍ କରିପାରିବେ, ବୁଝିପାରିଲେ? ସୋ ଆପଣଙ୍କୁ ମେନ୍ ମେନ୍ ମୁଁ ଟପିକ୍ଟା ଆପଣଙ୍କୁ କହିଦେଲି, ପୁରାପୁରି କହିଦେଲି। ଏବେ ଆପଣ ଦେଖନ୍ତୁ, ବୁଝିପାରିଲେ, ୟୁବିଡ଼ିର ସବୁ ଟପ୍ ଟପ୍ ଆପଣଙ୍କ ଫ୍ୟୁଚର୍ ଦେଖିଦେଲେ ଆଉ ତା ବେନିଫିଟ୍ ବି ଦେଖିଦେଲେ। ସୋ ଆପଣ ଜଷ୍ଟ ତଳେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଯେମିତି କଷ୍ଟମର ବିଜନେସ୍କୁ ଭାଇରାଲ୍ କେମିତି କରିବେ, ଡିଜିଟାଲ୍ ମାର୍କେଟିଂ କ'ଣ, ଆଉ ସେଇଟା ଦେଖନ୍ତୁ। ଆପଣ ଯଦି ୟୁବିଡ଼ିର ଫ୍ରି ଟ୍ରାଏଲ୍ ଯଦି ନେଇପାରିବେ ଚାହିଁଲେ, 15 days risk free free trial ପରେ ଜଷ୍ଟ ଆପଣ ୱେବସାଇଟ୍ ଆପଣ ତିଆରି କରି ଦିଆଯିବ, ଆପଣ ବତେଇ ଦିଆଯିବ କେମିତି କେମିତି ଏଇଟା କାମ କରେ। ସେଇଟା ଆପଣ ଦେଖିକି ଜାଣିପାରିବେ, ପୁରାପୁରି ପୁରା କ୍ଲିୟର ହେଇପାରିବେ କନସେପ୍ଟଟା ୟୁବିଡ଼ି କେମିତି କାମ କରେ। ସୋ ଆପଣ ମୁଁ ରେକମେଣ୍ଡ କରିବି, ଆପଣ ଫ୍ରି ଟ୍ରାଏଲ୍ ନେଇଯାଆନ୍ତୁ, 15 ଦିନ ଫ୍ରି ଟ୍ରାଏଲ୍, କିଛି ରିସ୍କ ଫ୍ରି ପୁରାପୁରି, କିଛି ଆପଣ ଟଙ୍କାଟେ ବି ଦେବାକୁ ପଡ଼ିବନି। ପସନ୍ଦ ଲାଗିଲେ ଆପଣ ରଖିବେ, ନହେଲେ ନାହିଁ। ଓକେ, ସୋ ଆପଣ ୟୁବିଡ଼ି ନେଇଯାଆନ୍ତୁ। ତାପରେ ଆପଣ ଆମ ଭିଡ଼ିଓ ଦେଖନ୍ତୁ, କେମିତି ଷ୍ଟୋରକୁ ଭାଇରାଲ୍ କରାଯାଏ, ପୁରା ଭିଡ଼ିଓ ପାଇପାରିବେ, ଷ୍ଟୋରକୁ କେମିତି ଭାଇରାଲ୍ କରାଯାଏ, କଷ୍ଟମର ଡାଟା କେମିତି କଲେକ୍ଟ କରାଯାଏ। ସୋ ଆପଣ ଆରାମସେ କଷ୍ଟମର ଡାଟା କଲେକ୍ଟ କରନ୍ତୁ। ତାପରେ ଆପଣ ତାହେଲେ ଆଉ ଗୋଟେ ଭିଡ଼ିଓ ପାଇବେ, ଡିଜିଟାଲ୍ ମାର୍କେଟିଂଟା ସିମ୍ପଲ୍ କନସେପ୍ଟରେ ବୁଝିପାରିବେ। ଡିଜିଟାଲ୍ ମାର୍କେଟିଂ ଟିକେ ବୁଝନ୍ତୁ, ତାପରେ ବୁଝିପାରନ୍ତୁ। ତାପରେ ବୁଝିପାରିଲେ ଆପଣ ପୁରାପୁରି କ୍ଲିୟର ହେଇପାରିବେ। ସୋ ଏଇ ତିନିଟା ଜିନିଷ ହେଇଗଲା ପରେ ଆପଣଙ୍କ ବି ଟେନସନ୍, ଆପଣ ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍ ପାଇବେ। ଆପଣଙ୍କ ୱେବସାଇଟ୍ ରେଡ଼ି ହେଇଥିବ, ଅଲ୍ଟିମେଟ୍ ୱେବସାଇଟ୍ ରେଡ଼ି ହେଇଥିବ, ଆପଣଙ୍କ ପାଖରେ କଷ୍ଟମର ଡାଟା ଥିବ, ଆପଣ ଡିଜିଟାଲ୍ ମାର୍କେଟିଂ କରୁଥିବେ, ତାପରେ ଆପଣ ଖାଲି ପ୍ରଫିଟ୍ସ ହିଁ ପ୍ରଫିଟ୍ସ ପାଇପାରୁଥିବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣ କେତେ ପ୍ରଫିଟ୍ସ ପାଇପାରିବେ ବୋଲି। ସପୋଜ୍ ଆପଣଙ୍କ ପାଖେ ଆପଣ ଯଦି 10,000ଟା କଷ୍ଟମର ଲିଷ୍ଟ ତିଆରି କରିବେ, ସପୋଜ୍ 3 ମାସ ଲାଗିଲା, 4 ମାସ ଲାଗିଲା, 5 ମାସ ଲାଗିଲା, ଆପଣ କଷ୍ଟମର ଲିଷ୍ଟ ଯଦି ଆପଣ ଡାଉଟ୍ ଲାଗୁଛି ଏଇଟା କ'ଣ କହିବାକୁ ଚାହୁଁଛି, ତାହେଲେ ତଳେ ଭିଡ଼ିଓ ଦେଖିବେ, ବୁଝିପାରିବେ how to viral your business ବା ଓଡ଼ିଆରେ ଲେଖା ହେଇଥିବ ନିଜ ଦୋକାନକୁ କେମିତି ଭାଇରାଲ୍ କରିବେ, ସେଠି ଦେଖି ବୁଝିପାରିବେ କଷ୍ଟମର ଲିଷ୍ଟ କେମିତି କରନ୍ତି। ସୋ ଆପଣ 10,000ଟା କଷ୍ଟମର ଲିଷ୍ଟ ହେଇଗଲା, ଆଉ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡିଜିଟାଲ୍ ମାର୍କେଟିଂ, ସବୁ ଡିଫରେଣ୍ଟ ଡିଜିଟାଲ୍ ମାର୍କେଟିଂ କଲେ, ଆଉ ଆପଣ ମାର୍କେଟିଂ ତାହେଲେ କ'ଣ କନଭର୍ସନ୍ ରେସିଓ। ସୋ 10,000 କଷ୍ଟମର ଯଦି 10% ବି କନଭର୍ଟ ହେଲେ ନା, ତାହେଲେ ଆପଣ କେତେ ପାଇବେ କହିବି? ଆପଣ ପାଇବେ ପାଖାପାଖି 1000ଟା ଅର୍ଡ଼ର ପାଇବେ। 1000ଟା ଅର୍ଡ଼ର ଆପଣ ପାଇପାରିବେ ପୁରାପୁରି। 10,000 କଷ୍ଟମର ଲିଷ୍ଟ ଥିବ, ମାର୍କେଟିଂ କଲେ 1000 ଅର୍ଡ଼ର ପାଇବେ। ଆପଣ ପ୍ରତି ମାସ 1000 ପାଇପାରନ୍ତି ବା 2 ମାସ ପାଇପାରନ୍ତି, 3 ମାସ ପାଇପାରନ୍ତି, ଆପଣଙ୍କ ଷ୍ଟୋର୍ ଦେଖିକି, ଦୋକାନ ଦେଖିକି ଅର୍ଡ଼ର ପାଇଲେ। ତାପରେ ସପୋଜ୍ ଆପଣ 1000ଟା ଅର୍ଡ଼ର ପାଇଲେ, ସପୋଜ୍ ଆପଣ ଗୋଟେ ପ୍ରଡ଼କ୍ଟର profit, suppose average profit suppose 500 ଟଙ୍କା ପ୍ରଫିଟ୍ ହେଉଛନ୍ତି, ତାହେଲେ ଆପଣ କେତେ ପ୍ରଫିଟ୍ ପାଇଲେ? 5 ଲକ୍ଷ ଟଙ୍କା ପିଓର ପ୍ରଫିଟ୍ ପାଇଲେ ପୁରାପୁରି। ହେଲା, କେତେ ପ୍ରଫିଟ୍ ହେଇଗଲେ? ସପୋଜ୍ ଆପଣ ଗୋଟେ ପ୍ରଡ଼କ୍ଟର ପ୍ରଫିଟ୍ ସପୋଜ୍ ଆପଣ 700 ଟଙ୍କା ପ୍ରଫିଟ୍ ଅଛି, ତାହେଲେ ଆପଣ କେତେ ପ୍ରଫିଟ୍ ପାଇଲେ? ଏଭରେଜ୍ ପ୍ରଫିଟ୍ ସାତ, ମାନେ ସବୁ ପ୍ରଡ଼କ୍ଟ 700 ଟଙ୍କା ପ୍ରଫିଟ୍ ନଥାଏ, ଗୋଟେ ପ୍ରଡ଼କ୍ଟର ଅଧିକା ପ୍ରଫିଟ୍, ଗୋଟେ କମ୍ ଥାଏ, ଏଭରେଜ୍ ପ୍ରଫିଟ୍ ସବୁ 700 ଟଙ୍କା ଧରିଲେ, ତାହେଲେ 1000ଟା ଅର୍ଡ଼ର ହେଲେ କେତେ ହେଲା? ଏଭରେଜ୍ ଟୋଟାଲ୍ ପ୍ରଫିଟ୍ 7 ଲକ୍ଷ ଟଙ୍କା ପ୍ରଫିଟ୍ ହେଲା। ସପୋଜ୍ ଆପଣ ଏଭରେଜ୍ ପ୍ରଫିଟ୍ ଲକ୍ଷେ ଟଙ୍କା ବି ଥାଉ, ଓକେ, ଶହେ, ସରି ଭୁଲ କହିଲି, ସପୋଜ୍ ଆପଣ ପ୍ରଫିଟ୍ ଜଷ୍ଟ 100 ଟଙ୍କା ବି ଥାଉ, ଗୋଟେ ପ୍ରଡ଼କ୍ଟ ଏଭରେଜ୍ 100 ଟଙ୍କା ଥାଉ, ତାହେଲେ 1000ଟା ସେଲ୍ ଆପଣ କେତେ ପ୍ରଫିଟ୍ ପାଇଲେ? 1 ଲକ୍ଷ ଟଙ୍କା ପିଓର ପ୍ରଫିଟ୍ ପାଇଲେ ପୁରାପୁରି, ବୁଝିପାରିଲେ ତ? ସୋ ଆପଣଙ୍କ ଜଷ୍ଟ ୟୁବିଡ଼ିର ନିଜ ଗୋଟେ ଅଲ୍ଟିମେଟ୍ ୱେବସାଇଟ୍ ଆପଣ ନିଅନ୍ତୁ। ଆମର ରେକମେଣ୍ଡ କରୁଛି, ଆପଣ ଜଷ୍ଟ ଫ୍ରି ଟ୍ରାଏଲ୍ ନିଅନ୍ତୁ, ଦେଖନ୍ତୁ, ଶିଖନ୍ତୁ, ଭଲ ଲାଗେ, ଆପଣ ନିଶ୍ଚିତ ଭଲ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ତାପରେ ଇଚ୍ଛା ଆପଣ ଚାହିଁଲେ ନେଇପାରିବେ, ନ ତାପରେ ନ ବି ନେଇପାରିବେ। ରେକମେଣ୍ଡ କରିକି ନିଅନ୍ତୁ। ତାପରେ ନିଜର କଷ୍ଟମର ଡାଟା ତିଆରି କରନ୍ତୁ, ଡିଜିଟାଲ୍ ମାର୍କେଟିଂ କରନ୍ତୁ, ତାପରେ ଆପଣ ପ୍ରଫିଟ୍ସ ପାଆନ୍ତୁ। ସୋ I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। Thank you for watching this video.